Good morning, students. Today I am going to teach about the new chapter 4 at the high school. This chapter is written by M.K. Gandhi. We have already completed paragraph 1, 2 and 3. Now we are going to discuss paragraph 4, 5, 6 and 7. Last କ୍ଲାସ୍ରେ ଆମେ ଥାର୍ଡ଼ ପାରାଗ୍ରାଫ ଯାଏଁ ପଢ଼ିଥିଲେ। ଏଥିରେ କ'ଣ ହୋଇଥିଲା ନା, ମହାତ୍ମା ଗାନ୍ଧୀଙ୍କର ଯେଉଁ ହେଡ଼ମାଷ୍ଟର ଥିଲେ ମିଷ୍ଟର ଗିମି, ସେ ଜିମ୍ନାଷ୍ଟିକ୍ ଆଉ କ୍ରିକେଟକୁ କମ୍ପଲସରି କରିଦେଇଥିଲେ। ମହାତ୍ମା ଗାନ୍ଧୀ ଦୁଇଟା ଯାକକୁ ପସନ୍ଦ କରୁନଥିଲେ। ସେ ନା କ୍ରିକେଟ ଖେଳୁଥିଲେ ନା ଜିମ୍ନାଷ୍ଟିକ୍ ଖେଳୁଥିଲେ। ଥରେ କ'ଣ ହେଲା ନା, ଗୋଟେ ସଟରଡେରେ ତାଙ୍କ ସ୍କୁଲକୁ ଜିମ୍ନାଷ୍ଟିକ୍ ପାଇଁ 4ଟା ବେଳେ ଯିବାର ଥିଲା, କିନ୍ତୁ ତାଙ୍କ ପାଖରେ କୌଣସି ୱାଚ୍ ନଥିଲା ଏବଂ ଯେଉଁ ମେଘ ଥିଲା ତାହା ମଧ୍ୟ ତାଙ୍କୁ ଡିସିଭ୍ଡ ଅର୍ଥାତ୍ ଧୋକା ଦେଇଥିଲା, ଯାହାଫଳରେ କି ସେ ସମୟ ଜାଣିପାରିଲେ ନାହିଁ ଆଉ ବହୁତ ଲେଟ୍ରେ ଯାଇଥିଲେ। ସେଠାରେ ପହଞ୍ଚିଲା ବେଳେ ସବୁ ପିଲା ଚାଲି ଯାଇଥିଲେ। ନେକ୍ସଟ ଡେ, ତା ପରଦିନ ମିଷ୍ଟର ଗିମି ଯେତେବେଳେ ଜାଣିବାକୁ ପାଇଲେ ଯେ ସେ ଆବସେଣ୍ଟ ଅଛନ୍ତି, ତେବେ ସେ କ'ଣ କଲେ ନା ତାଙ୍କୁ ପଚାରିଲେ କାହିଁକି ଆବସେଣ୍ଟ ଥିଲ ବୋଲି। ମହାତ୍ମା ଗାନ୍ଧୀ ସତ କଥା କହିଲେ, ତାଙ୍କ ପାଖରେ ଘଣ୍ଟା ନାହିଁ ଆଉ ମେଘ ଯୋଗୁଁ ସେ ସମୟ ଜାଣିପାରିଲେ ନାହିଁ ବୋଲି। କିନ୍ତୁ ସେ ବିଶ୍ୱାସ କରିବାକୁ ମନା କରିଦେଲେ ଏବଂ ମହାତ୍ମା ଗାନ୍ଧୀଙ୍କୁ ମିଷ୍ଟର ଗିମି ଗୋଟେ ବା 2 ଅଣାର ଫାଇନ୍ ଲଗାଇଥିଲେ। ଏତିକି ଯାଏଁ ପଢ଼ା ହୋଇଥିଲା। ଏବେ ଆମେ ଫୋର୍ଥ ପାରାଗ୍ରାଫରୁ ଡିସ୍କସନ୍ କରିବା। I was convicted by lying that deeply pained me. How was I to prove my innocence? There was no way. I cried in deep anguish. I saw that a man of truth must also be a man of care. This was the first time and last instance of my carelessness in school. I had a faint recollection that I finally succeeded in getting the fine remitted. The exemption from exercise was of course obtained, as my father wrote himself to the headmaster saying that he wanted me at home after school. I was convicted of lying. Convicted ଅର୍ଥ ହେଉଛି ଦୋଷୀ ସାବ୍ୟସ୍ତ ହେବା। ଲାଇଂର ଅର୍ଥ ମିଛ କହିବା। ମୁଁ ମିଛ କହିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିଲି। That deeply pained me. ପେନ୍ର ଅର୍ଥ କଷ୍ଟ ଦେବା। ଏହା ମୋତେ ଗଭୀର କଷ୍ଟ ଦେଲା। How was I to prove my innocence? ମୁଁ ମୋର ଇନୋସେନ୍ସ ବା ନିରୀହତା କିଭଳି ଭାବରେ ସାବ୍ୟସ୍ତ କରିପାରିଥାନ୍ତି? ଇନୋସେନ୍ସର ଅର୍ଥ ନିରୀହତା। There was no way, କୌଣସି ପ୍ରକାର ରାସ୍ତା ନଥିଲା ମୋ ପାଖରେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ। I cried in deep anguish. Deep anguish, ଏନଗୁଇସ୍ର ଅର୍ଥ ମନସ୍ତାପ ବା ମାନସିକ ଯନ୍ତ୍ରଣା। ମହାତ୍ମା ଗାନ୍ଧୀ ଗଭୀର ମାନସିକ ଯନ୍ତ୍ରଣାରେ କାନ୍ଦିବାକୁ ଲାଗିଲେ। I saw that a man of truth must also be a man of care. I saw, ମୁଁ ଜାଣିବାକୁ ପାଇଲି ଯେ a man of truth must also be a man of care. ଜଣେ ସତ୍ୟନିଷ୍ଠ ବ୍ୟକ୍ତି, ମ୍ୟାନ୍ ଅଫ୍ ଟ୍ରୁଥ୍ ସହିତ ଏ ମ୍ୟାନ୍ ଅଫ୍ କେୟାର, ଯତ୍ନଶୀଳ ବ୍ୟକ୍ତି ମଧ୍ୟ ହେବାକୁ ପଡ଼ିବ। This was the first time and last instance of my carelessness in school. ମୋର କେୟାରଲେସନେସ୍ ବା ଅଯତ୍ନଶୀଳତାର ପ୍ରଥମ ଓ ଶେଷ ଘଟଣା ଥିଲା। ଏହା ପରଠାରୁ ମହାତ୍ମା ଗାନ୍ଧୀ କୌଣସି କେୟାରଲେସନେସ୍ ଦେଖାଇ ନଥିଲେ। I had a faint recollection that I finally succeeded in getting the fine remitted. ରିକଲେକ୍ସନର ଅର୍ଥ ମନେ ପକାଇବା ବା ସ୍ମରଣ ରହିଥିବା। I had a faint recollection ଅର୍ଥାତ୍ ମୋର ଆଉ ଗୋଟିଏ କଥା ଏ ବିଷୟରେ ମନେ ଅଛି ଯେ I finally ସକ୍ସିଡ୍, ମୁଁ ସଫଳ ହୋଇଥିଲି, in getting the fine remitted. ରିମିଟେଡ଼ର ଅର୍ଥ ହେଉଛି ଛାଡ଼ କରିବା। ତ ଯେଉଁ ଫାଇନ୍ ତାଙ୍କୁ ଲାଗିଥିଲା, ସେ ଫାଇନ୍କୁ ରିମିଟ୍ କରିବା ବା ଛାଡ଼ କରିବାରେ ସେ ଶେଷରେ ସଫଳ ହୋଇଥିଲେ। The exemption from exercise was of course obtained, as my father wrote himself to the headmaster saying that he wanted me at home after school. The exemption from exercise. Exemption ମାନେ ଛାଡ଼ କରିବା ବା ମୁକ୍ତ କରିବା। ତ ଯେଉଁ ଏକ୍ସରସାଇଜ ଏବଂ ଖେଳକୁଦରୁ ମୁକ୍ତ ମଧ୍ୟ ମୁଁ ହୋଇଗଲି। କେମିତି ନା, ମାଇ ଫାଦର ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କର ବାପା ଲେଖିଥିଲେ ନିଜେ ହେଡ଼ମାଷ୍ଟରଙ୍କ ପାଖକୁ, he wanted me at home after school. School ପରେ ମୋତେ ସେ ଘରେ ଚାହୁଁଛନ୍ତି ବୋଲି ଲେଖିକରି ହେଡ଼ମାଷ୍ଟରଙ୍କୁ ଜଣାଇଥିଲେ। ତେଣୁକରି ମିଷ୍ଟର ଗିମି ମହାତ୍ମା ଗାନ୍ଧୀଙ୍କୁ ଛାଡ଼ି ଦେଇଥିଲେ ଖେଳକୁଦରେ ଭାଗ ନେବାଠାରୁ। ତ ଏଇଭଳି ଭାବରେ ମହାତ୍ମା ଗାନ୍ଧୀଙ୍କର ଏହି ଘଟଣା ସେ ବର୍ଣ୍ଣନା କରିଛନ୍ତି, ଯେଉଁଥିରେ କି ତାଙ୍କର କେୟାରଲେସନେସ୍ ବା ଅଯତ୍ନଶୀଳତା ଯୋଗୁଁ ତାଙ୍କ ହେଡ଼ମାଷ୍ଟର ମିଷ୍ଟର ଗିମିଙ୍କ ପାଖରେ ମିଛ କହିବାରୁ ଦୋଷୀ ସାବ୍ୟସ୍ତ ହୋଇଥିଲେ। But though I was none the worse for having neglected exercise, I am still paying the penalty of another neglect. I do not know whence I got the notion that good handwriting was not a necessary part of education, but I retained it until I went to England. When later, especially in South Africa, I saw the beautiful handwriting of lawyers and young men born and educated in South Africa, I was ashamed of myself and repented of my neglect. I saw that bad handwriting should be regarded as a sign of an imperfect education. I tried later to improve mine, but it was too late. But though I was none the worse for having neglected exercise, I am still paying the penalty of another neglect. ତ ଏଇଠି ମହାତ୍ମା ଗାନ୍ଧୀ କହିବାକୁ ଚାହୁଁଛନ୍ତି ଯେ ସେଭଳି ଏକ୍ସରସାଇଜ ବା ଖେଳକୁଦକୁ ନେଗ୍ଲେକ୍ଟ କରିଥିଲେ। ନେଗ୍ଲେକ୍ଟର ଅର୍ଥ ଅବହେଳା କରିବା। ଯେଉଁଭଳି ନେଗ୍ଲେକ୍ଟ କରିଥିଲେ ଏକ୍ସରସାଇଜକୁ ଆଉ ପସ୍ତେଇଥିଲେ। ଆଉ ଗୋଟେ ନେଗ୍ଲେକ୍ଟ ବା ଅବହେଳାର ପଶ୍ଚାତାପ କରୁଛନ୍ତି, ତାର ପେନାଲ୍ଟି ସେ ଭରୁଛନ୍ତି। I do not know whence I got the notion that good handwriting was not a necessary part of education. Last କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ନୋସନ୍ର ଅର୍ଥ ହେଉଛି ଧାରଣା। ତ ମହାତ୍ମା ଗାନ୍ଧୀ କହୁଛନ୍ତି, I do not know whence I got the notion, ଜଣା ନାହିଁ ମୋତେ କେବେ ଏ ଧାରଣା ମୋ ମନକୁ ଆସିଥିଲା, ଗୁଡ୍ ହ୍ୟାଣ୍ଡରାଇଟିଂ ବା ଭଲ ହ୍ୟାଣ୍ଡରାଇଟିଂ ଏଜୁକେସନ୍ର ପାର୍ଟ ନୁହେଁ ବୋଲି। ଅର୍ଥାତ୍ ସେ ଭାବୁଥିଲେ ଯେ ହ୍ୟାଣ୍ଡରାଇଟିଂ ଭଲ କରିବାଟା ଏଜୁକେସନ୍ ବା ଶିକ୍ଷା ସହିତ ତାର କୌଣସି ସମ୍ପର୍କ ନାହିଁ। But I retained it until I went to England. ତାଙ୍କର ଯେଉଁ ଭୁଲ ଧାରଣା ଥିଲା, ସେ ଯେତେବେଳେ ଇଂଲଣ୍ଡ ଗଲେ ସେତେ ପର୍ଯ୍ୟନ୍ତ ତାଙ୍କର ସେ ଭୁଲ ଧାରଣାଟି ରହିଥିଲା। ରିଟେନ୍ର ଅର୍ଥ ଧରି ରଖିବା। ସେ ଇଂଲଣ୍ଡ ଗଲା ପର୍ଯ୍ୟନ୍ତ ଭୁଲ ଧାରଣାକୁ ଧରି ରଖିଥିଲେ। When later, especially in South Africa, I saw the beautiful handwriting of lawyers and young men born and educated in South Africa. ପରବର୍ତ୍ତୀ ସମୟରେ, especially in South Africa, ମୁଖ୍ୟତଃ ସାଉଥ ଆଫ୍ରିକାରେ, I saw the beautiful handwriting of lawyers, ମୁଁ ଲୟରମାନଙ୍କର ବା ଓକିଲମାନଙ୍କର, ମହାତ୍ମା ଗାନ୍ଧୀ ବି ଜଣେ ଓକିଲ ଥିଲେ ଆଉ ଓକିଲ ଭାବରେ ହିଁ ସାଉଥ ଆଫ୍ରିକା ଯାଇଥିଲେ। ତ ଗୋଟିଏ ଓକିଲ ଭାବରେ ସେ ଯେତେବେଳେ ସାଉଥ ଆଫ୍ରିକା ଗଲେ, ସେ ଅନ୍ୟ ଲୟର ବା ଅନ୍ୟ ଓକିଲମାନଙ୍କର ସୁନ୍ଦର ହ୍ୟାଣ୍ଡରାଇଟିଂ ଦେଖିଲେ, ଯୁବକମାନଙ୍କର ଅକ୍ଷରଙ୍କୁ ଦେଖିଲେ, ଯେଉଁମାନେ କି born and educated in South Africa, south ଆଫ୍ରିକାରେ ହିଁ ଜନ୍ମ ହୋଇ ଏଜୁକେଟେଡ୍ ହୋଇଛନ୍ତି ବା ଶିକ୍ଷା ଲାଭ କରିଛନ୍ତି, ସେଇମାନଙ୍କର ହ୍ୟାଣ୍ଡରାଇଟିଂକୁ ଦେଖି I was ashamed of myself, ମୁଁ ମୋର ନିଜ ଉପରେ ଲଜ୍ଜିତ ଅନୁଭବ କଲି ବୋଲି ମହାତ୍ମା ଗାନ୍ଧୀ କହୁଛନ୍ତି। And repented of my neglect, ଅର୍ଥାତ୍ ମୁଁ ମୋର ଯେଉଁ ଅବହେଳା ପାଇଁ ବା ନେଗ୍ଲେକ୍ଟ ପାଇଁ ଅନୁତାପ କଲି। ମହାତ୍ମା ଗାନ୍ଧୀ ହ୍ୟାଣ୍ଡରାଇଟିଂକୁ ଗୁରୁତ୍ୱ ଦେଉନଥିଲେ ଆଉ ସେ ଭାବୁଥିଲେ ହ୍ୟାଣ୍ଡରାଇଟିଂ ଏଜୁକେସନର ପାର୍ଟ ନୁହେଁ ବୋଲି। କିନ୍ତୁ ସେ ଯେତେବେଳେ ସାଉଥ ଆଫ୍ରିକା ଗଲେ, ସେ କ'ଣ କଲେ ନା ଲୟରମାନଙ୍କୁ ଦେଖିଲେ, ୟଙ୍ଗ ମ୍ୟାନ୍ମାନଙ୍କୁ ଦେଖିଲେ, ଯେଉଁମାନଙ୍କର ହ୍ୟାଣ୍ଡରାଇଟିଂ ବହୁତ ସୁନ୍ଦର ଥିଲା, ଯେଉଁମାନେ ସାଉଥ ଆଫ୍ରିକାରେ ଜନ୍ମ ହୋଇଛନ୍ତି, ସେଠାରେ ପାଠ ପଢ଼ିଛନ୍ତି, ସେମାନଙ୍କୁ ଦେଖି ସେ ଅନୁତାପ କଲେ। ସେ ଭାବିଲେ, କାଶ ମୁଁ ବି ହ୍ୟାଣ୍ଡରାଇଟିଂକୁ ନେଗ୍ଲେକ୍ଟ କରିନଥାନ୍ତି ତ ମୋର ବି ହ୍ୟାଣ୍ଡରାଇଟିଂ ଭଲ ହୋଇଥାନ୍ତା। I saw that bad handwriting should be regarded as a sign of an imperfect education. ମୁଁ ଜାଣିବାକୁ ପାଇଲି ଯେ ଖରାପ ହ୍ୟାଣ୍ଡରାଇଟିଂକୁ ଇମ୍ପରଫେକ୍ଟ ଏଜୁକେସନ୍ ଅର୍ଥାତ୍ ଅସମ୍ପୂର୍ଣ୍ଣ ଶିକ୍ଷା ସହିତ ତୁଳନା କରିବାକୁ ପଡ଼ିବ। ଅର୍ଥାତ୍ ଯାହାର ହ୍ୟାଣ୍ଡରାଇଟିଂ ଖରାପ ଅଛି, ତାହାର ଶିକ୍ଷା ଅସମ୍ପୂର୍ଣ୍ଣ ଅଟେ। I tried later to improve mine, but it was too late. ମୁଁ ପରେ ପରେ ମୋର ହ୍ୟାଣ୍ଡରାଇଟିଂକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କଲି, କିନ୍ତୁ ସେଇଟା ବହୁତ ଲେଟ୍ ହୋଇଯାଇଥିଲା। I could never repair the neglect of my youth. Let every young man and woman be warned by my example and understand that good handwriting is a necessary part of education. ତ ମହାତ୍ମା ଗାନ୍ଧୀ କହୁଛନ୍ତି, I could never repair the neglect of my youth. ମୁଁ ମୋର ଯେଉଁ ପିଲାବେଳର ଭୁଲ ଥିଲା ହସ୍ତାକ୍ଷରକୁ ନେଗ୍ଲେକ୍ଟ କରିବାର, ସେଇଟା ଆଉ ମୁଁ ସୁଧାରି ପାରିବି ନାହିଁ ବା ରିପେୟାର କରିପାରିବି ନାହିଁ। କିନ୍ତୁ ଯେତେ ବି ୟଙ୍ଗ ମ୍ୟାନ୍ ଓ ଓମେନ୍ ଅଛନ୍ତି, ସେମାନେ ବି ୱାର୍ନଡ, ୱାର୍ନଡ ମାନେ ସତର୍କ ହୋଇଯିବା, ବାଇ ମାଇ ଏକ୍ଜାମ୍ପଲ୍, ମୋର ଉଦାହରଣ ଦେଖିକରି ସେମାନେ ସତର୍କ ହୋଇଯିବା ଉଚିତ, And understand that good handwriting is a necessary part of education. ଆଉ ସେମାନଙ୍କୁ ବୁଝିବାକୁ ପଡ଼ିବ ଯେ ଗୁଡ୍ ହ୍ୟାଣ୍ଡରାଇଟିଂ ବା ହସ୍ତାକ୍ଷର ମଧ୍ୟ ଶିକ୍ଷାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। I am now of the opinion that children should first be taught the art of drawing before learning to write. I am now of the opinion, ମୋର ଏବେ ମତ ଏଇଆ ଯେ ପିଲାମାନଙ୍କୁ ଲେଖା ଶିକ୍ଷା ଦେବା ପୂର୍ବରୁ ଡ୍ରଇଂ ଶିକ୍ଷା ଦେବା ଦରକାର। Let the child learn his letters by observation as he does different objects such as flowers, birds, etc. ଅବଜରଭେସନର ଅର୍ଥ ପର୍ଯ୍ୟବେକ୍ଷଣ। ମହାତ୍ମା ଗାନ୍ଧୀ କହୁଛନ୍ତି ଯେ ପିଲାମାନଙ୍କୁ ତାଙ୍କୁ ନିଜକୁ ନିଜେ ଶିଖିବାକୁ ଦିଅ। ଅକ୍ଷର ଶିକ୍ଷା ଦେବା ପୂର୍ବରୁ ତାଙ୍କୁ ଡ୍ରଇଂ ଶିକ୍ଷା ଦେବା କଥା, ଯାହାଫଳରେ କି ସେମାନେ ଅବଜର୍ଭ କରିକି, ପର୍ଯ୍ୟବେକ୍ଷଣ କରିକି ଚାରିପାଖରେ ସେ ଯେତେବେଳେ ଫ୍ଲାୱାର୍ସ, ବାର୍ଡ଼ସ୍ ବନେଇବେ, ସେତେବେଳେ ସେମାନେ ପର୍ଯ୍ୟବେକ୍ଷଣ କରିକି ଅକ୍ଷର ଶିକ୍ଷା କରନ୍ତୁ। He will then write a beautiful formed hand. Formed ହ୍ୟାଣ୍ଡର ଅର୍ଥ ହସ୍ତାକ୍ଷର। ତାର ହସ୍ତଲିପି ବା ହ୍ୟାଣ୍ଡରାଇଟିଂ ସୁନ୍ଦର ହୋଇଯିବ, ଯେତେବେଳେ କି ପିଲାଙ୍କୁ ଅକ୍ଷର ଶିକ୍ଷା ପୂର୍ବରୁ ଡ୍ରଇଂ ଶିକ୍ଷା ଦିଆଯିବ। Sanskrit, however, proved a harder task. In geometry, there was nothing to memorize, whereas in Sanskrit, I thought everything had to be learned by heart. This subject was also commenced from the fourth standard. As soon as I entered the sixth, I became disheartened. ତ ମହାତ୍ମା ଗାନ୍ଧୀ କହୁଛନ୍ତି, Sanskrit, however, proved a harder task. Sanskrit କ'ଣ ହେଲା ନା ସଂସ୍କୃତ ଆମର ଯେଉଁ ବିଷୟ ଅଛି, ପ୍ରୁଭଡ୍ ଏ ହାର୍ଡର ଟାସ୍କ, ବହୁତ କଠିନ ହେଲା। In geometry there was nothing to memorize. ଜୋମେଟ୍ରିରେ କିଛି ମେମୋରାଇଜ୍ କରିବାକୁ ପଡ଼େ ନାହିଁ ବା ମନେ ରଖିବାକୁ ପଡ଼େ ନାହିଁ। କିନ୍ତୁ ସାଂସ୍କ୍ରିଟରେ I thought, ମୋତେ ଶିଖାଗଲା, everything had to be learned by heart, ମାନେ ପ୍ରତ୍ୟେକ ଜିନିଷକୁ ଆମେ ମନେ ରଖିବାକୁ ପଡ଼ିବ। This subject was also commenced from the fourth standard. ଏଇଟା ବି ଚତୁର୍ଥ ଶ୍ରେଣୀରୁ ଆରମ୍ଭ ହୋଇଥିଲା। କମେନ୍ସର ଅର୍ଥ ହେଉଛି ଆରମ୍ଭ ହେବା। As soon as I entered the sixth, I become disheartened. ଡିସହାର୍ଟେଣ୍ଡ ଅର୍ଥ ହତୋତ୍ସାହ ହେବା। As soon as I entered the sixth, ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀରେ ପହଞ୍ଚିଲି, I became disheartened, ମୁଁ ହତୋତ୍ସାହିତ ହୋଇଗଲି, କାହିଁକି ନା ସବୁଯାକ ମେମୋରାଇଜ୍ କରିବାକୁ ପଡ଼ୁଥିଲା। The teacher was a hard task master, anxious, as I thought, to force the boys. ତାଙ୍କର ଯେଉଁ ଟିଚର ଥିଲେ, he was a hard task master. Task master ଅର୍ଥାତ୍ ଯେ ପୁରା ଅତ୍ୟଧିକ ଟାସ୍କ ଦିଏ ପିଲାମାନଙ୍କୁ ଆଉ ବାଧ୍ୟ କରେ ସେସବୁ କରିବା ପାଇଁ। ଏନ୍ସିୟସ୍ର ଅର୍ଥ ଆତୁର। ଏଜ୍ ଏ ଥଟ୍, ଯେମିତି ମୁଁ ଭାବୁଥିଲି, ଟୁ ଫୋର୍ସ ଦ ବଏଜ୍ ମାନେ ପିଲାମାନଙ୍କୁ ବାଧ୍ୟ କରିବା ପାଇଁ ସେ ଟିଚର କ'ଣ କରୁଥିଲେ, ତାଙ୍କର ସାଂସ୍କ୍ରିଟ ଟିଚର ଆତୁର ଥିଲେ ବୋଲି ମହାତ୍ମା ଗାନ୍ଧୀ ସେତେବେଳେ ଭାବୁଥିଲେ। There was a sort of rivalry going on between the Sanskrit and the Persian teachers. ତ ସାଂସ୍କ୍ରିଟ ଆଉ ପର୍ସିଆନ୍ ଟିଚର ମଧ୍ୟରେ ସର୍ଟ ଟାଇମ୍ ପାଇଁ ବା ବହୁତ କମ୍ ସମୟ ପାଇଁ ଗୋଟିଏ ରାଇଭେଲରି ଥିଲା। ରାଇଭେଲରି ମାନେ ଶତ୍ରୁତା ଚାଲିଥିଲା। ମହାତ୍ମା ଗାନ୍ଧୀଙ୍କ ସମୟରେ ତାଙ୍କ ପାଇଁ ଗୋଟିଏ ଅପସନାଲ୍ ଥିଲା, ଏଇଦର ସେମାନେ ସାଂସ୍କ୍ରିଟ ପଢ଼ିବେ ନହେଲେ ପର୍ସିଆନ୍ ପଢ଼ିବେ। The Persian teacher was lenient. Persian teacher lenient ଥିଲେ। ଲେନିଏଣ୍ଟ ମାନେ not strict ବା ସଦୟ ଥିଲେ, ଏତେ ଷ୍ଟ୍ରିକ୍ଟ ନଥିଲେ ଓ ପିଲାମାନଙ୍କୁ ବାଧ୍ୟ କରୁନଥିଲେ। The boys used to talk among themselves that Persian was very easy and the Persian teacher was very good and considerate to the student. ତ ଯେହେତୁ ସଂସ୍କୃତ ଟିଚର ବାଧ୍ୟ କରୁଥିଲେ ପିଲାମାନଙ୍କୁ ଟାସ୍କ କରିବା ପାଇଁ ଏବଂ ପର୍ସିଆନ୍ ଟିଚର ଲେନିଏଣ୍ଟ ଥିଲେ ବା ସଦୟ ଥିଲେ, ତେଣୁକରି ପିଲାମାନେ କ'ଣ କରୁଥିଲେ ନା ସେମାନେ କହୁଥିଲେ ପର୍ସିଆନ୍ ଭେରି ଇଜି ଆଉ ପର୍ସିଆନ୍ ଟିଚର ସବୁବେଳେ ପିଲାମାନଙ୍କୁ କନସିଡରେଟ୍ କରନ୍ତି, ଅର୍ଥାତ୍ କାଇଣ୍ଡ ହାର୍ଟେଡ଼ ମାନେ ଦୟାପୂର୍ବକ ପିଲାମାନଙ୍କୁ ଦେଖନ୍ତି ବୋଲି। ତେଣୁକରି ମହାତ୍ମା ଗାନ୍ଧୀଙ୍କର କ'ଣ କଲେ ନା the easiness tempted me and one day I sat in the Persian. ଟେମ୍ପ୍ଟର ଅର୍ଥ ଲୋଭ ଦେଖାଇବା। ଯେଉଁ ଇଜିନେସ୍ ଥିଲା, ପିଲାମାନେ କହୁଥିଲେ ବହୁତ ସହଜ ପର୍ସିଆନ୍ ବୋଲି, ସେଇଟା ତାଙ୍କୁ ଲୋଭ ଦେଖାଇଲା। ଆଉ ସେ କ'ଣ କଲେ? ଥରେ sat on the Persian class, Persian କ୍ଲାସ୍କୁ ଯାଇ ବସି ପଡ଼ିଲେ। The Sanskrit teacher was grieved. ଗ୍ରିଭ୍ଡର ଅର୍ଥ ଦୁଃଖିତ ହେବା। ସାଂସ୍କ୍ରିଟ ଟିଚର କ'ଣ କଲେ? ଯେତେବେଳେ ଦେଖିଲେ ମହାତ୍ମା ଗାନ୍ଧୀ ବସିଛନ୍ତି ଯାଇ ପର୍ସିଆନ୍ କ୍ଲାସ୍ରେ, ତାଙ୍କର ସାଂସ୍କ୍ରିଟ ଟିଚର ପୁରା ଦୁଃଖିତ ହୋଇଗଲେ। He called me to his side. ସେ ତାଙ୍କୁ ପାଖକୁ ଡାକିଲେ, ଆଣ୍ଡ ସେଡ୍, ଏବଂ କହିଲେ, "How can you forget that you are the son of Vaishnava father?" ତୁମେ କିଭଳି ଭୁଲି ପାରିବ ଯେ ତୁମେ ଜଣେ ବୈଷ୍ଣବ father? Vaishnava means those who worship Vishnu. ଯିଏ ବିଷ୍ଣୁଙ୍କୁ ଉପାସନା କରନ୍ତି ସେ ବୈଷ୍ଣବ। ତ ସେ କହୁଛନ୍ତି, ତୁମେ ଜଣେ ବୈଷ୍ଣବ ବାପାଙ୍କର ପୁଅ, ତେଣୁ ତୁମେ କେମିତି ଭୁଲି ଯାଉଛ ଏଇଟା? Won't you learn the language of your own religion? ତୁମେ ତୁମର ନିଜର ରିଲିଜିଅନ୍, ନିଜର ଧର୍ମର ଭାଷାକୁ ତୁମେ କ'ଣ ପଢ଼ିବ ନାହିଁ କି? If you have any difficulty, why not come to me? ଯଦି ତୁମର କିଛି ଡିଫିକଲ୍ଟି ଅଛି ଆଉ ତୁମେ ଜାଣିପାରୁନ ସଂସ୍କୃତରେ, କମ୍ ଟୁ ମି, ତାହେଲେ ମୋ ପାଖକୁ ଆସ। I want to teach you students Sanskrit to the best of my ability. ମୋର ସକ୍ଷମତାରେ ମୁଁ ଯେତିକି ବେଷ୍ଟ ପାରିବି, ସେତିକି ତୁମମାନଙ୍କୁ ଶିଖେଇବାକୁ ଚାହିଁବି। As you proceed further, ତୁମେ ଯେତେବେଳେ ଆଗକୁ ବଢ଼ିବ ସଂସ୍କୃତ ପଢ଼ିକି, you will find in it things of absorbing interest. ତୁମକୁ ଅବଜର୍ଭିଂ ଇଣ୍ଟରେଷ୍ଟ ମାନେ ଗଭୀର ଆଗ୍ରହ ପ୍ରକାଶ କରିବାର ଜିନିଷ ଏ ସଂସ୍କୃତରେ ମିଳିବ। You should not lose heart. ତୁମେ କେବେ ବି ମନ ଦୁଃଖ କର ନାହିଁ ବା ହତାଶ ହୁଅ ନାହିଁ। Come and sit again in the Sanskrit class. Sanskrit କ୍ଲାସ୍କୁ ଆସ, ଆଉ ଥରେ ସାଂସ୍କ୍ରିଟ କ୍ଲାସ୍ରେ ବସ ବୋଲି ତାଙ୍କ ଟିଚର କହିଲେ। ଏହା ଶୁଣିକି ମହାତ୍ମା ଗାନ୍ଧୀ କ'ଣ କଲେ? This kindness put me shame. ଏ ଯେଉଁ କାଇଣ୍ଡନେସ୍ ବା ଦୟାଭାବ ଥିଲା ତାଙ୍କ ଟିଚରଙ୍କର, ଏହା ତାଙ୍କୁ ଲଜ୍ଜିତ କଲା। I could not disregard my teacher affection. ରିଗାର୍ଡ଼ର ଅର୍ଥ ଆମେ ପୂର୍ବରୁ ପଢ଼ିଛେ, ସମ୍ମାନ ଦେବା। I could not disregard my teacher's affection. ମୁଁ ମୋର ଟିଚରଙ୍କର ଯେଉଁ ସ୍ନେହ ଥିଲା, ତାକୁ ମୁଁ ଅସମ୍ମାନ ଜଣାଇଲି ନାହିଁ। Today I can't but thank with gratitude of Krishna Shankar Pandya, for if I had not acquired the little Sanskrit that I learned then, I should have found it difficulty to take any interest in our sacred books. Today, ଆଜି, I can't but thank, ମୁଁ ଧନ୍ୟବାଦ ଜଣାଇବା ଛଡ଼ା କିଛି କହିପାରିବି ନାହିଁ। ୱିଥ୍ ଗ୍ରେଟିଟ୍ୟୁଡ଼, କେମିତି କୃତଜ୍ଞତାର ସହିତ ଧନ୍ୟବାଦ ଜଣାଇବି କ୍ରିଷ୍ଣା ଶଙ୍କର ପାଣ୍ଡ୍ୟାଙ୍କୁ। ସେ ହେଉଛନ୍ତି ତାଙ୍କର ସାଂସ୍କ୍ରିଟ ଟିଚର, ଯିଏ ତାଙ୍କୁ ପୁଣି ଥରେ ପର୍ସିଆନ କ୍ଲାସ୍ରୁ ସାଂସ୍କ୍ରିଟ କ୍ଲାସ୍କୁ ଡାକିଥିଲେ। For if I had not acquired the little Sanskrit that I learned then, ଯଦିଓ ମୁଁ ସେ ଯେଉଁ ଟିକେ ସାଂସ୍କ୍ରିଟ ମୁଁ ସେଇଠି ପଢ଼ିଥିଲି, ଏଇଟା ଯଦି ମୁଁ ନ ପଢ଼ିଥାନ୍ତି, I should have found it difficult to take any interest in our sacred books. ଯଦି ମୁଁ ସେଇଠି ଟିକେ ବି ସାଂସ୍କ୍ରିଟ ପଢ଼ିନଥାନ୍ତି, ଆମର ଯେଉଁ ସେକ୍ରେଡ୍ ବୁକ୍ସ ଅଛି, ସେକ୍ରେଡ୍ ମାନେ ପବିତ୍ର ବା ଧାର୍ମିକ, ଯେତିକି ଧାର୍ମିକ ବହି ବା ପବିତ୍ର ବହି ଅଛି, ଅର୍ଥାତ୍ ପୁରାଣ, ବେଦ, ଏସବୁରେ ମୋର ଇଣ୍ଟରେଷ୍ଟ ବା ଆଗ୍ରହ ଆସିନଥାନ୍ତା। ସାଂସ୍କ୍ରିଟ ନ ଜାଣିଥିଲେ ବେଦ ପୁରାଣ ପଢ଼ିପାରିନଥାନ୍ତେ। In fact, I deeply regret that I was not able to acquire a more thorough knowledge of the language. ଶେଷରେ ମହାତ୍ମା ଗାନ୍ଧୀ କହୁଛନ୍ତି, I deeply regret, ମୁଁ ଅନୁତାପ କରୁଛି ଯେ I was not able to acquire a more thorough knowledge of the language. ଥରୋର ଅର୍ଥ ସମ୍ପୂର୍ଣ୍ଣ। ମୁଁ ଏ ଯେଉଁ ଲାଙ୍ଗୁଏଜ୍ ସାଂସ୍କ୍ରିଟର ଡିଟେଲ ନଲେଜ ବା ଥରୋଲି ନଲେଜ ମୁଁ ନେଇପାରିଲି ନାହିଁ ବା ପାଇପାରିଲି ନାହିଁ, ସେଥିପାଇଁ ମୁଁ ବେଳେବେଳେ ଦୁଃଖ ପ୍ରକାଶ କରେ ବା ଅନୁତାପ କରେ।